ଆଜି ଆମ ବିଦ୍ୟାଳୟରେ କୌଶଳୀ ରଥକୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛେ। ତା ପାଇଁ ସମସ୍ତ ପ୍ରକାର ଆମେ ଆୟୋଜନ ଏଠି କରିଛେ। ପିଲାମାନଙ୍କ ଦ୍ୱାରା ଏଠି ଝୋଟି ତାପରେ ପ୍ରସ୍ତୁତ କରାହେଇଛି। ଫୁଲ ମଧ୍ୟ ଆମର ଗେଟ୍ ପାଖରେ ଆମେ ସଜେଇଛେ। ଏହା ମୁଖ୍ୟତଃ ଆମର ବିକଶିତ ଭାରତ ଗଠନରେ ସରକାରଙ୍କର ଏହା ଗୋଟିଏ ବଡ଼ ପ୍ରୟାସ। ପିଲାମାନେ କିପରି ଟେକ୍ନୋଲୋଜିକୁ ବେସ୍ କରିକି ସେମାନେ ଆହୁରି କେମିତି ଆଗକୁ ଯିବେ, ପିଲାମାନଙ୍କ ଭିତରେ କେମିତି ସଚେତନତା ବୃଦ୍ଧି ହେବ ଆଉ ପିଲାମାନେ ଏଇ ଶିକ୍ଷା ପ୍ରତି କେମିତି ଆକୃଷ୍ଟ ହେବେ, ସେଇ ପାଇଁ କୌଶଳ ରଥ ବାହାରିଛି। ଏଇଟା ସବୁ ସ୍କୁଲକୁ ଟଚ୍ କରୁଛି।
ବିକଶିତ ଭାରତ, ଆତ୍ମନିର୍ଭର ଭାରତ କିଭଳି ଭାବରେ ଗଠନ କରାଯିବ, ସେଥିପାଇଁ ଜନସଚେତନତା ସୃଷ୍ଟି କରିବା, ପିଲାମାନଙ୍କ ଭିତରେ ଏହି ଦକ୍ଷତା ଭିତ୍ତିକ ଶିକ୍ଷା କିଭଳି, ଭୋକେସନାଲ୍ ଧନ୍ଦାମୂଳକ ଶିକ୍ଷା ପିଲାମାନେ କିଭଳି ପ୍ରତି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ଏଇଭଳି ରଥ ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନ ପରିଭ୍ରମଣ କରୁଛି।
ଆଜି ଆମ ବିଦ୍ୟାଳୟକୁ କୌଶଳୀ ରଥ ଆସିଥିଲା, ଯାହାକି ଆମକୁ ଦେଖାଉଥିଲା ଯେ କିପରି ଆମେ କୌଶଳୀ ଦ୍ୱାରା ଆମର ଓଡ଼ିଶା, ଆମ ଦେଶ, ଆମ ପୃଥିବୀର ବିକାଶ କରିପାରିବା। ଏହା ଭିତରେ ଆମକୁ ଦେଖାଗଲା ଯେ AR VR, ଯାହାଦ୍ୱାରା ଆମେ କେବଳ ମୋବାଇଲ ଧରୁଛୁ, ସ୍ମାର୍ଟଫୋନ୍ ୟୁଜ୍ କରୁଛୁ, ସବୁ ୟୁଜ୍ କରୁଛୁ, କିନ୍ତୁ ଆମେ ଦୁନିଆକୁ କିପରି ସ୍ମାର୍ଟ କରିଦେବା, ତା ପାଇଁ ଗୋଟେ AR VR ଆଜି ଦେଖିଲୁ।
ଆଜି ଆମ ବିଦ୍ୟାଳୟରେ ଏକ କୌଶଳୀ ବସ୍ ଆସିଥିଲା, ଯାହାଦ୍ୱାରା କି ଆମେ ଟେକ୍ନୋଲୋଜି ଉପରେ କିଛିଟା ତଥ୍ୟ ଜାଣିପାରିଲୁ, ଯେମିତିକି ଡ୍ରୋନ୍ ସାହାଯ୍ୟରେ କିପରି ସୈନିକମାନଙ୍କ ପାଖକୁ ଜିନିଷ ପହଞ୍ଚା ଯାଇପାରୁଛି ଏବଂ 3D printer ସାହାଯ୍ୟରେ ଆମେ ଯାହା ଚାହୁଁଛେ ତାକୁ କେମିତି ପ୍ଲାଷ୍ଟିକରେ କନଭର୍ଟ କରିହେଉଛି। ମୋଟର ସାଇକେଲ ବି ଆମେ ଦେଖିଲୁ ଏବଂ ନାରୀ ସଶକ୍ତିକରଣ ଉପରେ ବି କିଛି ଦେଖିଲୁ।
ଆମ ବିଦ୍ୟାଳୟକୁ କୌଶଳୀ ବସ୍ ଆସିଥିଲା। ଆମେ ତା ଭିତରେ ଯାଇ କେମିତି କୌଶଳୀ ସାହାଯ୍ୟରେ ଆମେ କିପରି ଆମ ସ୍କିଲ୍କୁ ଉନ୍ନତି କରିପାରିବା, ସେ ବିଷୟରେ ଜାଣିଲୁ। ତା ଭିତରେ ଆମେ ଯାଇ ଦେଖିଲୁ ଯେ ସେଠି କାର୍ କେମିତି ଚାଲୁଛି ଏବଂ ଆର୍ମିମାନେ କିପରି ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ଜିନିଷପତ୍ର ନେଇ ସେମାନଙ୍କ ପାଖରେ, ମାନେ ଯେଉଁମାନେ ବର୍ଡ଼ରରେ କାମ କରୁଛନ୍ତି, ତାଙ୍କ ପାଖରେ କିପରି ପହଞ୍ଚାଇ ପାରୁଛନ୍ତି, ସେହିପରି ଏକ ଡ୍ରୋନ୍ ଦେଖିଲୁ।
ଦକ୍ଷତା ବିକାଶ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ ଆମର ଏଇ ଦକ୍ଷତା ରଥ 9 ତାରିଖ ଠାରୁ ଆରମ୍ଭ ହୋଇ 12 ତାରିଖରେ ଶେଷ ହେବ। ଇଏ ବିଭିନ୍ନ ସ୍କୁଲ, କଲେଜ ବୁଲିବ ଏବଂ ପିଲା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଜନସାଧାରଣଙ୍କ ମଧ୍ୟରେ ଦକ୍ଷତା ସମ୍ବନ୍ଧୀୟ ବିଭିନ୍ନ ଯେଉଁ ଯାହା ଦିଗ ରହିଛି, ସେ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବ।